ଏବଂ ଯେତେବେଳେ ଏ ଘଟଣାଟି ଘଟିଲା, ପାଣ୍ଡିଆନ୍ ଯାହାଙ୍କ ପାଇଁ ଏ ଗାଡ଼ିଟି ନିୟୋଜିତ ହେଇଥିଲା, ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ସେ ଜଣେ ନିଜକୁ ନେତା ବୋଲି ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡ଼ି ଦଳ ମଧ୍ୟ ତାଙ୍କୁ ନେତା ହିସାବରେ ଗ୍ରହଣ କରୁଛି। ତାଙ୍କର କ'ଣ କାର୍ଯ୍ୟ ଥିଲା, କ'ଣ କର୍ତ୍ତବ୍ୟ କ'ଣ ଥିଲା? ସଙ୍ଗେ ସଙ୍ଗେ ସେ ଯେଉଁ ବ୍ୟକ୍ତିଙ୍କର ପ୍ରାଣହାନି ହେଇଛି ତାଙ୍କ ପରିବାରଙ୍କୁ ଭେଟିଥାନ୍ତେ, ତାଙ୍କ ପରିବାରକୁ ସମବେଦନା ଜଣାଇଥାନ୍ତେ, ତାଙ୍କ ପରିବାରର ଲୋକ କିଭଳି ଭାବରେ ଠିକ୍ ଭାବରେ କ୍ଷତିପୂରଣ ପାଉଛନ୍ତି କି ନାହିଁ ତାକୁ ତଦାରଖ କରିଥାନ୍ତେ, ତାଙ୍କ ଘରର ପରିବାରର ଲୋକକୁ ଚାକିରିର ବ୍ୟବସ୍ଥା କରିଥାନ୍ତେ। ଏ କୌଣସି ଜିନିଷ ନ କରିକିରି ସିଏ ଘଟଣାସ୍ଥଳରୁ ଚାଲି ଆସିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଆମେ ଦେଖିପାରିଲୁ ନାହିଁ, ନା ପାଣ୍ଡିଆନଙ୍କ ତରଫରୁ ନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ। କାରଣ ସେ ମୁଖ୍ୟମନ୍ତ୍ରୀଙ୍କର ହେଉଛନ୍ତି ସେ ଚଳନ୍ତି ପ୍ରତିମା। ତେଣୁ ନା ମୁଖ୍ୟମନ୍ତ୍ରୀ, ନା ପାଣ୍ଡିଆନ୍, ନା କୌଣସି ବ୍ୟକ୍ତି ଏ ବିଷୟରେ କୌଣସି ପ୍ରକାରର ପ୍ରତିକ୍ରିୟା ରଖିନାହାନ୍ତି। ଏଇଟା କି ପ୍ରକାରର ପ୍ରତିକ୍ରିୟା? ଯଦି ସାଧାରଣ ଲୋକଙ୍କ ପାଇଁ, ଭୋଟରଙ୍କ ପାଇଁ ଯଦି ଦରଦ ଥାନ୍ତା ଏବଂ ଯଦି ଏହା ଗୋଟେ ଦୁର୍ଘଟଣା, ତାହେଲେ ଅତି କମ୍ରେ ଯେଉଁମାନେ ଏଥିପାଇଁ ଯେଉଁଥିରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନେ ଏଥିପାଇଁ ଦୁଃଖ ପ୍ରକାଶ କରିବା କଥା, ସମବେଦନା ପ୍ରକାଶ କରିବା କଥା ଏବଂ ଯଥେଷ୍ଟ ସଂଖ୍ୟକ, ଯଥେଷ୍ଟ ପରିମାଣରେ କ୍ଷତିପୂରଣ ଦେବା କଥା। ଆମେ କଂଗ୍ରେସ ଦଳ ତରଫରୁ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଏ ଗୋଟେ ସାଧାରଣ ଘଟଣା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଏହାର ସମ୍ପୃକ୍ତି ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏ ସହିତ ସମ୍ପୃକ୍ତି ରହିଛି ଏବଂ ଯେଉଁ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି ସିଏ ଆର୍ଥିକ ଶ୍ରେଣୀର ଗୋଟେ ଦୁର୍ବଳ ବ୍ୟକ୍ତି, ତେଣୁ ତାଙ୍କର ପରିବାରର ଥଇଥାନ ପାଇଁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ଉଚିତ। ଏଥିପାଇଁ ଶ୍ରୀ ପାଣ୍ଡିଆନ୍ ଏବଂ ତାଙ୍କ ଦଳର ଯେଉଁମାନେ କି ଏଥିପାଇଁ ରେସ୍ପନ୍ସିବୁଲ୍, ସେମାନେ ଦୁଃଖ ପ୍ରକାଶ କରିବା ଉଚିତ ଏବଂ ତାଙ୍କ ପରିବାରର ବ୍ୟକ୍ତିମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କର ପିଲା ଯେଉଁମାନେ ଚାକିରି ପାଇଁ ଉପଯୁକ୍ତ ବୋଲି ବିବେଚିତ ହେବେ, ତାଙ୍କୁ ଗୋଟିଏ ଚାକିରିର ବ୍ୟବସ୍ଥା କରିବା ଉଚିତ ଏବଂ ଯାହା କିଛି ସରକାରୀ ସାହାଯ୍ୟ ଅଛି ସେ ସମସ୍ତ ସାହାଯ୍ୟ ତାଙ୍କୁ ଦେବା ଉଚିତ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।